ଚାଷ କାମ ଯାହାର କି ଆନନ୍ଦ ତାହାର, ଏହି ଯେଉଁ ଉକ୍ତିକୁ ଏକ ବାସ୍ତବତାର ରୂପ ଦେଇଛନ୍ତି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ମଣ୍ଡଳସାହି ଅଞ୍ଚଳର ଜଣେ ଉଦ୍ୟୋଗୀ ଚାଷୀ ଭାସ୍କର ମଣ୍ଡଳ। ଆଜି ଆମେ ସେହି ଅଞ୍ଚଳର ଭାସ୍କର ମଣ୍ଡଳଙ୍କ କ୍ଷେତରେ ଉପସ୍ଥିତ ଅଛୁ ଏବଂ ଆମ ସହିତ ନିଜେ ଭାସ୍କର ମଣ୍ଡଳ ଅଛନ୍ତି। ସିଏ ଆଜି ତାଙ୍କ ଚାଷ କାମର ବିଭିନ୍ନ ପ୍ରସଙ୍ଗ ବିଷୟରେ ସେ ଆମ ସହିତ ଆଲୋଚନା କରିବେ। ଏଥିସହିତ ଯେ ଚାଷ କାମ କରି କେମିତି ଜଣେ ଉଦ୍ୟୋଗୀ ଚାଷୀ ଭାବରେ ନିଜର ନାଁ କମେଇଛନ୍ତି, ସେ ବିଷୟରେ ମଧ୍ୟ ସେ କହିବେ। ତେବେ ଆମ ସହିତ ଅଛନ୍ତି ଏବେ ଭାସ୍କର ମଣ୍ଡଳ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମେ ଚାହିଁବୁ କି ଆପଣ ଆପଣଙ୍କର ଯେଉଁ ଚାଷ କାମ ଏ ବିଷୟରେ ଟିକେ କହିବେ।
ମୋ ନାଁ ଅଛି ଭାସ୍କର ମଣ୍ଡଳ। ମୋ ଗ୍ରାମ ମଣ୍ଡଳ ସାହି, ମୋ ପଞ୍ଚାୟତ ଡମ୍ବାଡ଼, ରାୟଗଡ଼ା ବ୍ଲକ। ମୁଁ ଚାଷ କାମ କରେ।
ଆପଣ ବର୍ଷ ସାରା କେଉଁ କେଉଁ ସବୁ ଚାଷ ଆପଣଙ୍କ କ୍ଷେତରେ କରନ୍ତି?
ମୁଁ ବର୍ଷକୁ ପ୍ରାୟ ମାସ ଅନୁସାରେ ମୁଁ କରୁଛି, ଆଉ ଋତୁ ଅନୁସାରେ ଅଲଡ଼ି ଆଉ ବିନ୍ସ ଆଉ ଫୁଲକୋବି, ବନ୍ଧାକୋବି ଆଉ ଟମାଟୋ ଏଗୁଡ଼ାକ ମୁଁ କରିଥାଏ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ କ୍ଷେତରେ କେଉଁ କେଉଁ ଚାଷ ଆପଣ ଏବେ ଫଳେଇଛନ୍ତି?
ବର୍ତ୍ତମାନ ଟମାଟୋ ଆଉ ଫୁଲକୋବି, ବନ୍ଧାକୋବି ବର୍ତ୍ତମାନ ଫସଲରେ ଅଛି।
ଆମେ ଯଦି ଜାଣିବାକୁ ଚାହିଁବୁ ଯେ ଆନୁମାନିକ ଆପଣ ବର୍ଷକୁ ଯେଉଁ ଚାଷ ସବୁ ଫସଲ ସବୁ କରନ୍ତି, ସେଥିରେ ଆପଣ କେତେ ଟଙ୍କା ଖର୍ଚ୍ଚ କରନ୍ତି, ଆଉ ଯେତେବେଳେ ଆପଣ ଅମଳ କରନ୍ତି ସେତେବେଳେ ଆପଣଙ୍କୁ କେତେ ଟଙ୍କା ଲାଭ ମିଳିଥାଏ, କେତେ ଲାଭ ମିଳିଥାଏ?
ହଁ ସାର୍, ମୁଁ ଖର୍ଚ୍ଚ କରୁଛି 10,000 ଏମିତି ଖର୍ଚ୍ଚ କଲେ କିଛି ନହେଲେ 30-40 ହଜାର ଟଙ୍କା ଏମିତି ମୁଁ ଲାଭ କରେ।
ଆପଣ ଯେତିକି ଟଙ୍କା ଏଥିରୁ ଆପଣ କମଉଛନ୍ତି, ଯେତିକି ଲାଭ ଆପଣଙ୍କୁ ମିଳୁଛି, ଆପଣ ଭାବୁଛନ୍ତି ଯଦି ଅନ୍ୟ କିଛି କାମ କରିଥାନ୍ତେ ସେଥିରୁ ଆପଣଙ୍କୁ ସେତିକି ଲାଭ ମିଳିଥାନ୍ତା?
ନାଇଁ, ମୁଁ ଚାଷ କାମ ଦ୍ୱାରା ମୋର ପିଲାମାନଙ୍କୁ ପାଠ ପଢ଼ାଇ ପାରୁଛି, ଆହୁରି ପରିବାର ମଧ୍ୟ ପୋଷି ପାରୁଛି।
ଆପଣ ଏଇ ଯେଉଁ ଚାଷ କରୁଛନ୍ତି, ଆପଣ ଟିକେ କହିବେ କି ଆପଣ କେଉଁ ଉପାୟରେ ଏଠି ଚାଷ କରୁଛନ୍ତି, କ'ଣ ମାନେ କେଉଁ ପ୍ରଣାଳୀରେ ଆପଣ ଚାଷ କରୁଛନ୍ତି? ଜୈବିକ ପ୍ରଣାଳୀ କିମ୍ବା ରାସାୟନିକ ସାର ଆପଣ ବ୍ୟବହାର କରିକି ଅଧିକ ଅମଳ ଆପଣ କରୁଛନ୍ତି, ସେ ବିଷୟରେ କହିବେ?
ନାଇଁ, ମୁଁ ଜୈବିକ ସାରରେ ମୁଁ ବ୍ୟବହାର କରୁଛି। ଭଲ ବି ଆଉ ଗ୍ରୋଥ୍ ବି ହେଉଛି, ଗଛ ଗୁଡ଼ାକ ଭଲ ବି ପଡ଼ୁଛି। ବର୍ତ୍ତମାନ ଏଇ ପ୍ରକାର ଫୁଲ ରହିଛି ଆଉ ମୁଁ ଲାଭ କରୁଛି ଭଲ।
ଆଚ୍ଛା, ଆପଣ ଯେଉଁ ଚାଷବାସ କାମ କରୁଛନ୍ତି, ଆପଣଙ୍କୁ ଏଠି ପ୍ରଶାସନ ତରଫରୁ ହଉ କିମ୍ବା କୌଣସି ଆଖପାଖର ଅଧିକାରୀ ହୁଅନ୍ତୁ, ଆପଣଙ୍କୁ ସେଥିରେ କିଛି ସହଯୋଗ ଆପଣଙ୍କୁ ଯୋଗାଉଛନ୍ତି? ଆପଣ ତାଙ୍କଠୁ କିଛି ସହଯୋଗ ପାଇପାରୁଛନ୍ତି?
CCD sir ମାନେ ବି ମୁଁ ବହୁତ ଚାଷ ବିଷୟରେ ଧାରଣା ଦେଇଛନ୍ତି, ତାଙ୍କଠୁ ବି ମୁଁ ବହୁତ ଆହୁରି ଚାଷ ବିଷୟ ଭଲ ଜାଣିପାରିଲି। ବର୍ତ୍ତମାନ ଚାଷ ମୁଁ କରିପାରୁଛି।
ଆପଣ ସେଥିରେ ଚାଷ କରିକି ଆପଣ ଲାଭବାନ ବି ହେଉଛନ୍ତି, ଯାହାକି ନିଶ୍ଚିନ୍ତ ଭାବରେ ଖୁବ୍ ପ୍ରଶଂସନୀୟ ଆଉ ଲୋକମାନଙ୍କ ପାଇଁ ଏଇଟା ଗୋଟେ ପ୍ରେରଣାଦାୟୀ। ଆପଣ କହିବେ କି ଯେଉଁମାନେ ଯେଉଁ ଚାଷ କାର୍ଯ୍ୟରେ ଯେଉଁ ଲୋକମାନେ ମନ ବଳାଉଛନ୍ତି କିମ୍ବା ଭାବୁଛନ୍ତି କି ଆମ ଚାଷ କଲେ ଲାଭ ହେଇପାରିବ କି ନାହିଁ, ଆମେ ଚାଷ କାମ କରିକି ଆମେ କିଛି କମ୍ ପଇସା କମେଇବୁନି ତ, ସେୟା ଭାବିକି ସେମାନେ ବାହାର ରାଜ୍ୟକୁ ପଳାଉଛନ୍ତି, ବାହାରେ ଯାଇକି ଦାଦନ ଖଟୁଛନ୍ତି, ବହୁତ ହଇରାଣ ହରକତ ହେଉଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କହିବେ କି ଚାଷ କାମ କରିକି ସେମାନେ ଯେତିକି ବାହାରେ କମଉଛନ୍ତି ତାଠୁ ଅଧିକ ମୁନାଫା ସେମାନେ ଏଠି ଚାଷ କାମ କରିକି କମେଇ ପାରିବେ?
ନାଇଁ, ଚାଷ କାମ ଯିଏ କରିବ ସେ ଭଲ, କିନ୍ତୁ ସେମାନେ ବୁଝିପାରୁନାହାନ୍ତି ଚାଷ କେମିତି କରାଯାଏ, ଯାହାଫଳରେ ସେମାନେ ବାହାରକୁ ଯାଉଛନ୍ତି, କିନ୍ତୁ ଏଠି ହିଁ ପଇସା ହୁଏ।
ଆପଣ ଦେଖୁଥିବେ କେମିତି ଭାସ୍କର ବାବୁ କହୁଥିଲେ କି ଚାଷ କାମ ପ୍ରକୃତରେ କେତେ ଲାଭଦାୟୀ। ଆପଣ ବାହାରେ ଯାଇକି ଦାଦନ ଖଟିବା ଅପେକ୍ଷା, ବାହାରେ ଯାଇକି ପରର ମଜୁରୀ ଲାଗି ନିଜର ଭିଟା ମାଟି, ନିଜର ପରିବାର ଛାଡ଼ିକି ଯାଇକି ଆପଣ ସେଠି କମେଇବା ଅପେକ୍ଷା ଏଠି ଆପଣ ନିଜେ ନିଜ ଭିଟା ମାଟିରେ ରହି, ନିଜ ପରିବାର ସହିତ ରହି ଆପଣ ନିଶ୍ଚିନ୍ତ ଭାବରେ ଲାଭବାନ ହେଇପାରିବେ। ଚାଷ କାମ ମଧ୍ୟ ଆପଣଙ୍କର ଜୀବନଶୈଳୀରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆଣିପାରିବ। ଏଇଟା ନିଶ୍ଚିନ୍ତ ଭାବରେ ଆମର ଚାଷ କାମ ଏକ ଲାଭଦାୟୀ ବ୍ୟବସାୟ କହିଲେ କିଛି ଅତ୍ୟୁକ୍ତି ହେବନି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ମଣ୍ଡଳ ସାହିରୁ ମୁଁ ପ୍ରିୟମ୍ବଦା, କୃଷି ଜାଗରଣ।